ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ବୋହୂ ଝିଲ୍ସ କୁକିଂରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଗୋଟେ ନୂଆ ପ୍ରକାର ପିଠା, ବାମ୍ଫ ପିଠା ବା ରଜ ପିଠା। ଚାଲନ୍ତୁ ପ୍ରସ୍ତୁତ କରିବା। ଆମେ ଏଇଠି ମୁଁ ଗୋଟେ କପ୍ ବିରି ନେଇଛି, ଚୋପା ଲଗା ବିରି। ଏହାକୁ ଆଡ଼୍ କରି ଭଲ ଭାବରେ ଟିକେ ଧୋଇକି ନେବା ଆଉ ଏହାକୁ 6ରୁ 7 ଘଣ୍ଟା ପାଇଁ ଭିଜେଇ ନେବା। ଆପଣଙ୍କ ପାଖରେ ଯଦି ଚୋପା ଛଡ଼ା ବିରି ଅଛି, ତାହେଲେ ନେଇପାରିବେ, କିନ୍ତୁ ମୁଖ୍ୟତଃ ପିଠାରେ ଚୋପା ଲଗା ବିରିରେ ଯଦି ପ୍ରସ୍ତୁତ କରୁଛନ୍ତି, ପିଠାଟା ବହୁତ ବଢ଼ିଆ ଫୁଲିଥାଏ ଆଉ ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଲାଗିଥାଏ। ତ ଏହାକୁ 6ରୁ 7 ଘଣ୍ଟା ପାଇଁ ଭିଜେଇ ନେବା। 6ରୁ 7 ଘଣ୍ଟା ଭଲକି ଭିଜିଯିବା ପରେ ଏହାର ମୁଁ ଚୋପା ସବୁ ଛଡ଼େଇ ନେଇଥିଲି ଆଉ ଏହାକୁ ଭଲ ଭାବରେ ଧୋଇ ନେଇଥିଲି। ବିରି ଭିଜେଇଲା ବେଳେ ଏଇଠି ମୁଁ ଗୋଟେ କପ୍ ଅରୁଆ ଚାଉଳ ମଧ୍ୟ ଭିଜେଇ ନେଇଥିଲି। ଏହାକୁ ଭଲକରି ଧୋଇକି 5ରୁ 6 ଘଣ୍ଟା ପାଇଁ ଭିଜେଇ ନେଇଥିଲି। ଯେଉଁଥିରେ ଆମେ ପିଠା ବନାନ୍ତି, ସେଇଭଳିଆ ଅରୁଆ ଚାଉଳ ଏଇ ପିଠା ପାଇଁ ଭିଜେଇବେ, ପିଠାଟା ବହୁତ ବଢ଼ିଆ ଫୁଲିବ। ବିରିଟାକୁ ଆଉ ଗୋଟେ ଥର ଭଲକି ଧୋଇକି ସେଥିରୁ ସବୁ ପାଣି ଗୁଡ଼ା ନିଗାଡ଼ି ନେଇଛି। ଏବେ ଏଇଠି ଦେଖନ୍ତୁ, ଗୋଟେ ମିକ୍ସି ଜାର୍ ନେଇଛି, ସେଥିରେ ଆମେ ସେ ବିରିକୁ ଆଡ଼୍ କରିବା ଆଉ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଆମେ ଏହାକୁ ଗ୍ରାଇଣ୍ଡ କରିନେବା, କାରଣ ପ୍ରଥମରୁ ଯଦି ଟିକେ ଅଧିକ ପାଣି ହେଇଯିବ, ବିରିଟା ଆମର ପାଣିଆ ହେଇଯିବ। ସେଥିପାଇଁ ଯେତେ କମ୍ ପାଣି ଦେଇକି ବାଟିବେ, ମାନେ ବରା ଟାଇପ୍ର ଯେମିତି ଆଣ ରଖିବେ, ପିଠା ସେତେ ବଢ଼ିଆ ହେବ। ତ ଏବେ ଏହାକୁ ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରି ନେଇ ଆସିଛି। ପିଠାର ବଟାଟାକୁ ଆମେ ବହଳିଆ ରଖିବା ସହିତ ଏମିତି ଚିକଣ କରି ବାଟି ନେବା, ଯାହାଫଳରେ କି ଆମର ପିଠାଟା ବନେଇବାକୁ ବହୁତ ସହଜ ହେବ। ଏହାକୁ ମୁଁ ଗୋଟେ ମାନେ ମିକ୍ସିଂ ବାଉଲରେ ଏଠି କାଢ଼ି ନେଉଛି। ଆଉ ଏଇ ସେମ୍ ମିକ୍ସି ଜାର୍ରେ ଆମେ ସେ ଯେଉଁ ଚାଉଳକୁ ଭିଜେଇକି ରଖିଥିଲେ, ଏହାକୁ ମଧ୍ୟ ଆଡ଼୍ କରିକି ତାକୁ ଗ୍ରାଇଣ୍ଡ କରିନେବା। ଆଉ ଏଥିରେ ମାତ୍ର ଅଳ୍ପ କିଛି ପାଣି ଦେବା, ବେଶୀ ପାଣି ଦେବାନି, ନହେଲେ ଭଲସେ ବାଟି ହେବନି। ଏତିକି ଦେଖନ୍ତୁ ପାଣି ମୁଁ ଏଠି ରଖିକି ଏହାକୁ ଚିକଣ କରି ଗ୍ରାଇଣ୍ଡ କରି ନେଇ ଆସିଛି। ଚାଉଳ ବଟାକୁ ଦେଖନ୍ତୁ, ଏହାକୁ ମଧ୍ୟ ବହୁତ ବଢ଼ିଆ ଭାବରେ ଚିକଣ କରି ଗ୍ରାଇଣ୍ଡ କରି ନେଇ ଆସିଥିଲି। ତ ଏହାକୁ ଆମେ ସାଇଡ଼୍ କରିକି ରଖିବା। ଆଉ ସେ ଯେଉଁ ବିରିଟାକୁ ଆମେ ଭଲ ଭାବରେ ବାଟିଥିଲେ, ଏହାକୁ ଫାଷ୍ଟ କ'ଣ କରିବା ନା ଭଲ କେମିତି ଫେଣେଇ ନେବା। ଏ ଗୋଟେ କଥା ମନେ ରଖିବେ କି ଯେତେବେଳେ ଆମେ ବିରି ଚାଉଳ, ବିରି ସୁଜି, ମାନେ ବିରିର ଯେକୌଣସି ପିଠା ବନାଉଛନ୍ତି, ବିରିଟାକୁ ସବୁବେଳେ ସେପାରେଟ୍ ବାଟିବା। ଆଉ ବିରିଟାକୁ ଭଲସେ ମାନେ ଏମିତି ଫେଣେଇ ସାରିବା ପରେ, ଫେଣ୍ଟି ସାରିବା ପରେ ଚାଉଳ ବଟା ହେଉ କି ସୁଜି ହେଉ କି ଖାଲି ଏମିତି ବିରି ପିଠା ମଧ୍ୟ ବନାନ୍ତୁ, ବନାଇ ପାରିବେ। କାରଣ ବିରିଟାକୁ ସେପାରେଟ୍ ବାଟିକି ଭଲକି ଫେଣି ସାରିବା ପରେ ଯାହା ବି ଆଡ଼୍ କରନ୍ତୁ, ବିରିଟା ବହୁତ ବଢ଼ିଆ ଫୁଲିଥାଏ। ଏଠି ଦେଖନ୍ତୁ, ବିରିଟାକୁ ମଧ୍ୟ ମୁଁ ସେମିତି ସେପାରେଟ୍ ବାଟିକି ଭଲକରି ଏଠି ଫେଣେଇ ନେଇଛି। ହାତ ସାହାଯ୍ୟରେ ହେଉ କି ଟଙ୍କି ସାହାଯ୍ୟରେ ହେଉ, ଏହାକୁ ଫେଣେଇ ନେବେ। ଏଠି ମୁଁ ବିରିଟା 4ରୁ 5 ମିନିଟ୍ ପାଇଁ ଭଲ ଭାବରେ ଫେଣେଇ ନେଇଥିଲି। ଏବେ ସେଥିରେ ସେ ଚାଉଳ ବଟାକୁ ଆଡ଼୍ କରି ନେଉଛି। ଆଉ ଚାଉଳ ବଟାକୁ ମଧ୍ୟ ଏଇ ବିରି ବଟା ସହିତ ଆଉ 1ରୁ 2 ମିନିଟ୍ ପାଇଁ ଭଲକରି ଏମିତି ଫେଣ୍ଟି ନେଉଛି। କିନ୍ତୁ ଏଇ ବିରି ଆଉ ଚାଉଳର ବଟାଟା କେତେ ଥିକ୍ ରହିଛି, ଏମିତି ହିଁ ରଖିବେ, ୟାଠୁ ବେଶୀ ପାଣିଆ କି ଥିକ୍ ରଖିବେନି। ତ ଏବେ ଏହାକୁ 6ରୁ 7 ଘଣ୍ଟା ପାଇଁ ଆମେ ଏହାକୁ ରେଷ୍ଟ ଦେଇଦେବା। 6ରୁ 7 ଘଣ୍ଟା ପରେ ଏହାର କଭର୍ ଖୋଲି ନେଇଥିଲି। ଦେଖନ୍ତୁ, ଆଗ ଅପେକ୍ଷା ଏ ବିରି ଚାଉଳର ବଟାଟା କେତେ ଫୁଲି ଯାଇଛି। ତ ଏବେ ଏଇ ସୋଦୁଅରେ ଆମେ ମାନେ କିଛି ଆଉ ପାଣି ଫାଣି ଆଡ଼୍ କରିବାନି, କାରଣ ଆମର ବ୍ୟାଟରଟା ପୁରାପୁରି ପରଫେକ୍ଟ ଥିଲା। ତ ଏବେ ଏହାକୁ ଟିକେ ଏମିତି ଭଲସେ ମିଶାଇ ନେବା ଆଉ ଏଥିରେ ସ୍ୱାଦ ଅନୁସାରେ ଏବେ ଲୁଣ ଆଡ଼୍ କରିନେବା। ଲୁଣ ଆଡ଼୍ କରି ଏଇ ସୋଦୁଅଟାକୁ ଭଲ ଭାବରେ ମିଶାଇ ନେଇଛି ଆଉ ଏହାକୁ ଏବେ ସାଇଡ଼୍ କରିକି ରଖିବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ପିଠାର ପୁର ବନେଇବା ପାଇଁ ଏଇଠି ଗୋଟେ ମୁଁ ନଡ଼ିଆକୁ, ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ ଭଲ ଭାବରେ କୋରି ନେଇଥିଲି। ଏବେ ଏଥିରେ ସ୍ୱାଦ ଅନୁସାରେ ପାଖାପାଖି 150 ଗ୍ରାମର ଗୁଡ଼କୁ ଆଡ଼୍ କରିନେଇଛି। ଏଇଠି ମୁଁ ପୁରଟାକୁ ଭାଜୁନି, ପୁରା ଏମିତି ଡାଇରେକ୍ଟ କଞ୍ଚାରେ ହିଁ ପୁରା ଇଏ ବହୁତ ଇଜିଲି ଏଇ ପୁରଟାକୁ ଆମେ ପ୍ରସ୍ତୁତ କରିନେବା। ତ ଗୁଡ଼ ଏଥିରେ ଦେଇସାରିବା ପରେ ଆଉ 3ରୁ 4ଟି ଗୁଜୁରାତିକୁ ମାନେ ଦରଦର ଛେଚା କରିକି ଏଥିରେ ମୁଁ ଆଡ଼୍ କରିନେଇଛି। ବାକି ଏସବୁକୁ ଭଲ ଭାବରେ ଏଠି ମୁଁ ମିଶାଇ ନେଇଛି। ଭଲ ଭାବରେ ମିଶାଇ ସାରିବା ପରେ ଆମେ ଏହାକୁ ସାଇଡ଼୍ କରି ରଖିବା। ଆପଣ ଚାହିଁଲେ ପୁରକୁ ଭାଜି ପାରିବେ, କିନ୍ତୁ ମୁଁ ବହୁତ ସିମ୍ପଲ୍ ୱେରେ ଏହାକୁ ପ୍ରସ୍ତୁତ କରିନେଇଥିଲି। ତ ଏଇଠି ଦେଖନ୍ତୁ, ସେ ଯେଉଁ ଆଣ ଆମେ ରଖିଥିଲେ ବିରି ଆଉ ଚାଉଳର ଆଣରେ, ତା'ର ଏଇ ଯେଉଁ ପିଠାର ଆଣଟା ଭଲ ଲାଗିବା ପାଇଁ ଗୋଟେ ଚାମଚ ଚିନି ଆଡ଼୍ କରିଥିଲି ଆଉ ଗୋଟେ ଚାମଚ ଗୁଆ ଘିଅ ଆଡ଼୍ କରିକି ଏଇଟାକୁ ଭଲ ଭାବରେ ଏଇଠି ଫେଣ୍ଟି ନେଇଥିଲି। ବର୍ତ୍ତମାନ ଆମର ଏଇ ଯେଉଁ ବିରି ଆଉ ଚାଉଳର ଆଣଟା ପୁରା ପ୍ରସ୍ତୁତ ହେଇଯାଇଛି। ପିଠା ଏଇଭଳିଆ ଗୋଟେ ମାନେ ପାତ୍ରରେ ବନେଇବା, ସେଥିପାଇଁ ଏଥିରେ ମୁଁ 2 ଚାମଚ ଗୁଆ ଘିଅ ଆଡ଼୍ କରିନେଇଛି। ତାକୁ ଚାରିଆଡ଼େ ଏମିତି ଭଲ ଭାବରେ ଟିକେ ହାତ ସାହାଯ୍ୟରେ ହଉ କି ବ୍ରସ୍ ସାହାଯ୍ୟରେ ହଉ, ଏହାକୁ ଭଲ କରି ଏମିତି ସ୍ପ୍ରେଡ଼୍ କରିନେବା। ଏଇ ପାତ୍ରରେ ଭଲ ଭାବରେ ଲଗେଇ ସାରିବା ପରେ ଆମେ ସେ ଯେଉଁ ବାଟିକି ରଖିଥିଲେ ଏଇ ଯେଉଁ ବିରି ଆଉ ଚାଉଳର ସୋଦୁଅକୁ ଆଡ଼୍ କରିବା। ତ ଫାଷ୍ଟ ଏଥିରେ ମୁଁ 4ରୁ 5 ଚାମଚ ପାଖାପାଖି ଆଡ଼୍ କରିନେଇଛି। ଆଉ ଏବେ ସେଥିରେ ଗୋଟେ ଲେୟାର୍ ଆମେ ପୁର ଆଡ଼୍ କରିବା, ମାନେ ନଡ଼ିଆ ପୁର ଆଡ଼୍ କରିନେଇଛି। ଆପଣ ଚାହିଁଲେ ଏଥିରେ ଛେନା ମଧ୍ୟ ମାନେ ଆଡ଼୍ କରିପାରିବେ ପୁରରେ ଚାହିଁଲେ।
ନହେଲେ ମଧ୍ୟ ଏମିତି ସିମ୍ପଲ୍ ପୁର ବନେଇ ପାରିବେ। ତ ଭଲ ଭାବରେ ଏମିତି ଗୋଟେ ଲେୟାର୍ ଦେଇସାରିବା ପରେ ଆଉ ଗୋଟେ ଲେୟାର୍ ମଧ୍ୟ ଏଥିରେ ଆଉ 3ରୁ 4 ଚାମଚ ଏଇ ସୋଦୁଅକୁ ଆଡ଼୍ କରିନେଇଛି। ଲେୟାର୍ ଆଡ଼୍ କରିସାରିବା ପରେ ଏଥିରେ ମଧ୍ୟ ଆଉ କିଛିଟା ପୁର ଦେଇ ନେଇଥିଲି। ଆପଣ ଚାହିଁଲେ ଏମିତି ଖାଲି ପୁର ଦେଇକି ମଧ୍ୟ ଏଇଟାକୁ ଷ୍ଟିମ୍ ଦେଇପାରିବେ, କିନ୍ତୁ ମୋ ପାଖେ ଆଉ 3 ଚାମଚ 4 ଚାମଚ ଖଣ୍ଡେ ବଳି ଯାଇଥିଲା, ତ ମୁଁ ସେଥିପାଇଁ ତା ଉପରେ ଏମିତି ଦେଇଦେଇଛି। ଏଠି କାଜୁ ଆଉ କିସମିସକୁ ଘିଅରେ ଭାଜିକି ମଧ୍ୟ ଉପରେ ଦେଇପାରିବେ, ବହୁତ ବଢ଼ିଆ ସୁନ୍ଦର ଦେଖାଯିବ। ନହେଲେ ଏମିତି ସିମ୍ପଲ୍ ମଧ୍ୟ ବନେଇ ପାରିବେ ପିଠାଟି। ମୁଁ ହାଲକା ଟିକେ ଟ୍ୟାପ୍ କରି ନେଇଛି। ଏଠି ଦେଖନ୍ତୁ, ଗୋଟେ ଇଟଲି ଚାଞ୍ଚରେ ମାନେ 2ରୁ 3 ଗ୍ଲାସ୍ ଖଣ୍ଡେ ପାଣି ଆଡ଼୍ କରିନେଇଥିଲି। ସେଥିରେ ଗୋଟେ ଇଟଲି ଷ୍ଟାଣ୍ଡର ତଳ ଷ୍ଟାଣ୍ଡଟାକୁ ଦେଇ ନେଇଛି ଆଉ ଏବେ ସେଥିରେ ସେଇ ପାତ୍ରଟିକୁ ଆଡ଼୍ କରିନେଇଛି। ତ ଆପଣଙ୍କ ପାଖେ ଯେଉଁ ଭଳିଆ ପାତ୍ର ମାନେ ଯେମିତି ସୁବିଧା ହେଉଥିବ ଦେବେ, କିନ୍ତୁ ଏମିତି ଷ୍ଟିମ୍ ଦେଇକି ପିଠା ବନେଇଲେ ପିଠାଟା ବହୁତ ବଢ଼ିଆ ହେବ। ଏଥିରେ ଗୋଟେ ଚାମଚ ଗୁଆ ଘିଅ ତା ଉପରେ ଆଡ଼୍ କରିନେଇଛି, ଯେଉଁ ଘିଅର ବହୁତ ବଢ଼ିଆ ବାସ୍ନା ଆସିବ ଏ ପିଠାରେ। ମୁଁ 20ରୁ 30 ମିନିଟ୍ ପାଇଁ ଷ୍ଟିମ୍ ଦେବାକୁ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ। 30 ମିନିଟ୍ ପରେ ଏହାର କଭର୍ ଖୋଲି ନେଇଛି। ଦେଖନ୍ତୁ, ପିଠାଟା ଆଗ ଅପେକ୍ଷା କେତେ ବଢ଼ିଆ ଭାବରେ ଫୁଲି ଆସିଛି ଆଉ ଏଇ ପୋଡ଼ ପିଠାଟା ମଧ୍ୟ ବହୁତ ବଢ଼ିଆ ବାସ୍ନା ଆସୁଛି। ତାକୁ ହାତରେ ଏମିତି ଲଗେଇଲେ ହାତରେ କିଛି ବି ଲାଗୁନି। ଆଉ ଏଇଠି ମୁଁ ଛୁରୀ ନେଇଛି, ଛୁରୀରେ ମଧ୍ୟ ଏହାକୁ ମାନେ ଚେକ୍ କରିନେବା, ଛୁରୀ ଜମା ବି କିଛି ଲାଗୁନି। ତ ଏଇଠି ଦେଖନ୍ତୁ, ପିଠାଟା ଆମର ବହୁତ ବଢ଼ିଆ ଭାବରେ ହେଇଛି। ତ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମୁଁ ଅଫ୍ କରିନେଇଛି ଆଉ ଏହାକୁ ଆମେ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଏଇ ଯେଉଁ ବିରି ଆଉ ଚାଉଳର ପୋଡ଼ ପିଠାଟା ବହୁତ ବଢ଼ିଆ ଭାବରେ ଥଣ୍ଡା ହେଇଗଲାଣି। ଏହାକୁ ଆପଣମାନେ ପୋଡ଼ ପିଠା କୁହନ୍ତୁ କି ମୁହାଁ ପିଠା କୁହନ୍ତୁ କି ବାମ୍ଫ ପିଠା କୁହନ୍ତୁ, ଆପଣ ଯେଉଁ ବି ପିଠା କହିପାରିବେ। ରଜରେ ଏଇ ଯେଉଁ ରଜ ସଂକ୍ରାନ୍ତିରେ ଏଇ ପିଠାଟା ବନାଯାଇଥାଏ, କାରଣ ଆମେ ସଂକ୍ରାନ୍ତିରେ ପୋଡ଼ ପିଠା ତ ଆଉ ଖାଇବାନି, ପୋଡ଼ା ଜିନିଷ, ସେଥିପାଇଁ ଏଇଭଳିଆ ବାମ୍ଫ ପିଠା ବା ମୁହାଁ ପିଠା ବନାଯାଇଥାଏ। ତ ଏଇଟା ବନେଇବା ବହୁତ ସହଜ, ଆପଣମାନେ ଦେଖିଲେ। ଆଉ କେମିତି ଦେଖନ୍ତୁ, ପୁରା କେକ୍ ଭଳିଆ ନରମକୁ ସ୍ପଞ୍ଜି ହେଇଛି। କେତେ ଇଜି ପ୍ରୋସେସ୍ରେ ଆମେ କରିଛେ, ବହୁତ କମ୍ ସମୟକୁ ବହୁତ କମ୍ ଝିଞ୍ଝଟ, ମାନେ କିଛି ବି କହିବାକୁ ଗଲେ ନୋ ଟେନସନ୍ରେ ହେଇଛି ଏ ପିଠାଟା, କିନ୍ତୁ ବହୁତ ବଢ଼ିଆ ସୁପର ସ୍ପଞ୍ଜି ପିଠା ବନିଛି। ଆଉ ପୁରଟା ମଧ୍ୟ ଦେଖନ୍ତୁ, ଚାରିଆଡ଼େ ପୁରା ଭଲକି ସ୍ପ୍ରେଡ଼ ହେଇକି ରହିଛି, ଯେମିତି ଆପଣମାନେ ଯେଉଁଠୁ ବି ଖାଆନ୍ତୁ ବହୁତ ବଢ଼ିଆ ଟେଷ୍ଟ ଲାଗିବ ପିଠାଟି। ରଜରେ ଆପଣମାନେ ଏଇଭଳିଆ ପିଠା ବନାନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିନେବେ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍କୁ ସେୟାର କରିନେବେ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତେବେ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।